ଯେନ୍ ସମୟରେ ଆମେ କଳାହାଣ୍ଡିରେ ପିଆଜ କିଲୋ, ଏଠି ଆମ ଗୋଲାମୁଣ୍ଡା ବ୍ଲକ ହେଉଛି ପିଆଜର ଗୋଟେ ଗନ୍ତାଘର ଭଳିଆ ଚାଷ ହେଉଛି। ଏଠି ସିଜନରେ 5 ଟଙ୍କାରେ ଆମେ ପିଆଜ ବିକି ଦେଉଛୁ ଏଠୁ, ଯେହେତୁ ଏଠି ଶୀତଳ ଭଣ୍ଡାର ସୁବିଧା ନାହିଁ। ଆଉ ଏବେ 70-80 ଟଙ୍କାରେ କିଣି ଖାଉଛୁ।
ଖୁସି ଲାଗୁଛି। ଆଉ ଆଗାମୀ 75 ବର୍ଷ ଭିତରେ ବା ଗତ ବର୍ଷ ଭିତରେ କ'ଣ ହେଇନି ଯୋଉଟା ହେବା ଦରକାର?
ଆଜ୍ଞା, ଆଗେ ତ ବହୁତ ଅସୁବିଧା ଥିଲା। ଗାଁ ଗଣ୍ଡାକୁ ଯିବା ରାସ୍ତା ବି ନଥିଲା। ଲୋକେ ଚାଲି ବୁଲି ଯାଉଥିଲେ, ଚାଲି ଚାଲି ଯାଉଥିଲେ। ମୁଁ ଯେତେବେଳେ କହିବି 70 ମସିହା କଥା, ଏଇ ହାଇସ୍କୁଲକୁ ଆସିଲେ କାଦୁଅରେ ଆସିବୁ ଆମେ। ତାପରେ ଆସିକରି ଗୋଟେ କାଠି ବା ପତ୍ର ସାହାଯ୍ୟରେ ପୋଛିକିରି ଗୋଡ଼ ଧୋଇବୁ, ଗୋଟେ କୂଅଟା ଥିଲା, ତାପରେ କ୍ଲାସ୍କୁ ଯାଉଥିଲୁ। ସେଦିନ ତ ନାହିଁ, ପ୍ରାୟ ରାସ୍ତାଘାଟ ବି ଠିକ୍ ଆସିଲା। ସ୍ୱର୍ଗତ ବାଜପେୟୀଜୀ ଯେତେବେଳେ ଆସିଲେ ପ୍ରଧାନମନ୍ତ୍ରୀ ହେଇ, ସେ ସମୟରେ ରାସ୍ତାଘାଟର ଉନ୍ନତିକରଣ ହେଲା। ହାଇସ୍କୁଲକୁ ବି ଫଣ୍ଡସ୍ କିଛି ଦେଇଛନ୍ତି। ସେ ସମୟରେ ଆମର ସ୍ୱର୍ଗତ ବିକ୍ରମ ବାବୁ MP ଦେଇଥିଲେ ବିଲ୍ଡିଂ। ଆଉ ମୁଁ ଏବେ ଜିଲ୍ଲା ପରିଷଦ ଥିଲା ବି 4 ଲକ୍ଷ ଟଙ୍କା ଦେଇଛି ହାଇସ୍କୁଲର ଉନ୍ନତିକରଣ ପାଇଁ। ଆଉ ଏବେ ତ ବହୁତ ସୁବିଧା ହେଲା ଆଜ୍ଞା। ସରକାର କିଛିଟା କରିଛନ୍ତି, ଆଉ କରିବା ପାଇଁ ଅନେକ ଗୁଡ଼ିଏ ବାକି ବି ଅଛି। କଳାହାଣ୍ଡିରେ ବର୍ତ୍ତମାନ ଚାଷୀଙ୍କ ପାଇଁ ମଣ୍ଡିର ବ୍ୟବସ୍ଥା ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ। ଯେନ୍ ସମୟରେ ଆମେ କଳାହାଣ୍ଡିରେ ପିଆଜ କିଲୋ, ଏଠି ଆମ ଗୋଲାମୁଣ୍ଡା ବ୍ଲକ ହେଉଛି ପିଆଜର ଗୋଟେ ଗନ୍ତାଘର ଭଳିଆ ଚାଷ ହେଉଛି। ଏଠି ସିଜନରେ 5 ଟଙ୍କାରେ ଆମେ ପିଆଜ ବିକି ଦେଉଛୁ ଏଠୁ, ଯେହେତୁ ଏଠି ଶୀତଳ ଭଣ୍ଡାର ସୁବିଧା ନାହିଁ। ଆଉ ଏବେ 70-80 ଟଙ୍କାରେ କିଣି ଖାଉଛୁ। ସେଟା ବଡ଼ ଦୁଃଖ ଲାଗୁଛି। ସରକାର ବାହାଦୁରଙ୍କୁ ତ ଆମେ ଅନେକ ଥର ଅନୁରୋଧ କରିଛୁ। ମୁଁ ଜିଲ୍ଲା ପରିଷଦ ମିଟିଂରେ ବି କହିଥିଲି, ରେଜୁଲେସନ୍ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯାଇଥିଲା। ସେତେବେଳେ ନବୀନ ସରକାର କିଛି କର୍ଣ୍ଣଗୋଚର କଲେନି। କଳାହାଣ୍ଡି ଗୋଟେ ପଛୁଆ ହେଇକି ରହିଛି ଏଗ୍ରିକଲଚରରେ, ଏଇଟା ଆମକୁ ଦୁଃଖ ଲାଗୁଛି।
ପ୍ରସନ୍ନ କୁମାର ରାଉତ।
କ'ଣ ଉନ୍ନତି ଆଉ ଆବଶ୍ୟକତା ରହିଛି?
ପ୍ରଥମେ ଆଜି ଶୁଭ ଅବସରରେ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ। 74 ବର୍ଷ ପୂରଣ କରିକି ଆମେ 75 ବର୍ଷ ପୂରଣ କରବାକେ ଯାଉଛୁଁ କଳାହାଣ୍ଡି ଜିଲ୍ଲା ଗଠନର। ଆଗରୁ ଏ ପ୍ରକାର ବ୍ୟବସ୍ଥା ନେଇଥି। ଆଜି ଯେନ୍ମାନେ ଏ କଥାକେ ଚିନ୍ତା କରି କରି ବ୍ଲକ ପାଖେ ପହଞ୍ଚାଲେ, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଆଉ ତାକେ ସହଯୋଗ କରବାର୍ ଲାଗି ଓଡ଼ିଶା ଭାସ୍କର ଯେନ୍ ସହଯୋଗର ହାତ ବଢ଼େଇ କରି ସବୁ ବ୍ଲକକେ ପହଞ୍ଚୁଛେ, ସେଥିପାଇଁ ମୁଇଁ ଆନ୍ତରିକତା ସହିତ ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କର ପରିବାରକୁ, ତା ସହିତ ତାଙ୍କର MD ମଧୁ ଭାଇଙ୍କେ ମୋର ସାଧୁବାଦ ଜଣାଉଛେଁ। ଏ ପ୍ରୟାସ ପାଇଁ ନିଶ୍ଚୟ ଆମ କଳାହାଣ୍ଡିବାସୀ ଖୁସି ଅନୁଭବ କରୁଛୁଁ। ଦେଖନ୍, ବିକାଶ ଚାଲିଛେ, ଶିକ୍ଷାରେ ଆମେ ଟିକେ ପଛୁଆ ଅଛୁଁ। ଦେଖନ୍, OPSC result ବାହାରିଛେ, କଳାହାଣ୍ଡିରୁ 12 14 ଜଣ, 14 ଜଣ ଖଣ୍ଡେ ପିଲା ଆଉ ଝିଅ ସକ୍ସେସ୍ ହେଇଛନ୍। ହେଲେ ଦୁଃଖ ଲାଗୁଛେ, ଆମର୍ ବ୍ଲକରୁ ଜଣେ ମାତ୍ର କିଏ ପାଇନାହିଁ। ଏଣୁ ଆଗ୍ରହ ରଖିବି ଯୁବକମାନକେ, ଶିକ୍ଷାପ୍ରେମୀମାନକେ, ଏଥିର୍ ପାଇଁ ବିଶେଷ ଧ୍ୟାନ ଦେବେ। କେନ୍ତା କରି ଶିକ୍ଷାରେ ଆମେ ଡେଭଲପ୍ କରବୁ, IAS OAS ଆମର୍ ପିଲା ଅଧିକ ସଂଖ୍ୟାରେ ପାଇବେ, ସେଥିର୍ ପାଇଁ କୋଚିଂର ବ୍ୟବସ୍ଥା କେନ୍ତା ହେଇପାରବା, ପିଲା କେନ୍ତା କରି ଆଗକେ ବଢ଼ବେ, ଏଇ ଆଶା ମୁଇଁ ରଖୁଛେଁ।